ଆଦମୀ ପାର୍ଟି ତରଫରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳ ବୈଠକ ସୋରାସାହି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ନଭେମ୍ବର 26 ତାରିଖ ଶନିବାର ଦିନ ଆମ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲା ତରଫରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବୈଠକ ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ କୁମାର ପାଗଳଙ୍କ ନେତୃତ୍ୱରେ ସ୍ଥାନୀୟ ସୋରାସାହି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଜୋନାଲ ଇନଚାର୍ଜ ଶ୍ରୀ କୃତିବାସ ମୁକୁନ୍ଦ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ଭିତରେ ଦଳନେତା ଶ୍ରୀ ମୋତିଲାଲ ହଂସ, ଚୁଦନ ପେଣ୍ଠିଆ, ଉଦିତ କୁମାର ଭାନୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡ 23 ବର୍ଷ ଶାସନ କରିଥିବା ବିଜେଡି ସରକାରର ବିଫଳତାର ଲମ୍ବା ବିବରଣୀରେ ସିଧାସଳଖ ଭାବରେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଆମ ଆଦମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବରେ ଯେମିତି ଜନସାଧାରଣଙ୍କ ପାଇଁ ଫ୍ରିରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି କରିଛନ୍ତି, ଠିକ୍ ସେହିଭଳି ଓଡ଼ିଶାରେ ମଧ୍ୟ ଯଦି ଆମ ଆଦମୀ ପାର୍ଟି ସରକାରକୁ ଆସିବାକୁ ଦିଆଯାଏ, ତେବେ ଦିଲ୍ଲୀ ଭଳି ଓଡ଼ିଶାବାସୀ ମଧ୍ୟ ସବୁ ପ୍ରକାରର ସୁବିଧା ପାଇପାରିବେ, ଏଥିରେ କୌଣସି ମୂଳରେ ସନ୍ଦେହ ନାହିଁ ବୋଲି ସେ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ନଭେମ୍ବର 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ ହୋଇଥିବାରୁ ଆଜି ଜିଲ୍ଲା ନେତୃତ୍ୱଙ୍କ ସହ ଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ଫଳମୂଳ ବଣ୍ଟନ ସହିତ ଆଶ୍ରମରେ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ନିଜ ସାଇକେଲରେ ବୁଲି ସାଧାରଣ ଲୋକଙ୍କ ସୁଖ ଦୁଃଖରେ ବୁଝିଥିଲେ। ଆଗାମୀ ଦିନରେ ଏଭଳି ଭାବରେ ଲୋକଙ୍କ ପାଖକୁ ଯାଇ ଆମ ଆଦମୀ ପାର୍ଟିର ଗ୍ୟାରେଣ୍ଟି ବାର୍ତ୍ତାକୁ ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ସହିତ ଜିଲ୍ଲାର ସଂଗଠନକୁ ପଞ୍ଚାୟତ ସ୍ତରରେ, ବୁଥ୍ ସ୍ତରରେ ମଜବୁତ କରାଯିବ ବୋଲି ପ୍ରକାଶ କରିଥିଲେ।
Observer Nabarangpur cum zonal in-charge, Aam Aadmi Party, Odisha. ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆମ ଆଦମୀ ପାର୍ଟି ତରଫରୁ ବୈଠକ ରଖାଯାଇଛି। ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ ନବରଙ୍ଗପୁର ମାଟି, ମା ଭଣ୍ଡାରଘରଙ୍କର ମାଟିରୁ ଆମେ ଶୁଭାରମ୍ଭ କରିଛୁ। ଏଠି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତି ବୈଠକ ଥିଲା, କାର୍ଯକର୍ତ୍ତା ସମ୍ମିଳନୀ ଥିଲା। ସମସ୍ତଙ୍କୁ ନେଇକି ଆମେ ନୂଆ ରଣନୀତି ପ୍ରସ୍ତୁତ କରୁଛୁ। କିଭଳି ଭାବରେ 2024ରେ ଆମ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲାରେ ବିଜୟ ଲାଭ କରିବ, ସେ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ଦେଖନ୍ତୁ, ଆମ ଆଦମୀ ପାର୍ଟି କଥାର ରାଜନୀତି କରେନି, କାମ ରାଜନୀତି କରେ। ତାହା ଯାହା ଆମେ ଦିଲ୍ଲୀରେ କରିଛୁ, ଯାହା ଆମେ ପଞ୍ଜାବରେ କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଆମେ କେବଳ ସେ ପାଞ୍ଚଟା ମୁଦ୍ଦାକୁ ନେଇକି ଆମେ ରାଜନୀତି କରୁଛୁ, ଯେଉଁଟାକି ଆମେ କଥାରେ কোনো କାମ କରିକି ଦେଖେଇଛୁ। ଦିଲ୍ଲୀରେ ବାହାର ରାଜ୍ୟରୁ ବିଜୁଳି କିଣି ଆମେ 200 ୟୁନିଟ୍ ଫ୍ରି ବିଜୁଳି ଦେଉଛୁ। ମା ମାଉସୀଙ୍କ ପାଇଁ ବସ୍ ଯାତ୍ରା ଫ୍ରି କରିଦେଇଛୁ। 20,000 ଲିଟର ପ୍ରତି ମାସକୁ ପ୍ରତ୍ୟେକ ପରିବାରକୁ ଆମେ ଫ୍ରି ପାଣି ଦେଉଛୁ। ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ସେସବୁ ଲାଗୁ କରିବା ପାଇଁ କିଭଳି ଭାବରେ ଆମେ ଆମ ଆଦମୀ ପାର୍ଟିକୁ ସରକାରକୁ ଆଣିବା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆମେ ବିଜୟ ଲାଭ କରିବା ଆମ ଆଦମୀ ପାର୍ଟି ପ୍ରାର୍ଥୀଙ୍କୁ, ସେ ଦିଗରେ ଆଲୋଚନା ହେଇଥିଲା। ଦେଖନ୍ତୁ, ଯେତେ ଯୁବାପିଢ଼ି ଅଛନ୍ତି ସମସ୍ତେ ନେତୃତ୍ୱ ନେବା ଲାଗି ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ ହଉ। ଯେଉଁ ଖଣି ଦୁର୍ନୀତି ଚାଲିଛି, ଯେଉଁ ଡାଲି ଦୁର୍ନୀତି, ଆଉ ଯେଉଁ ଅର୍ଚ୍ଚନା ନାଗଫାସ, ଆପଣଙ୍କର ଯେଉଁ ଇତିଶ୍ରୀ, ବେବିନା, ଏସବୁ ଯେଉଁ ଦୁର୍ନୀତି ହେଇଛି, ଏସବୁକୁ ବିରୋଧ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଫ୍ରିରେ ଯୋଗାଇ ଦେଉଥିବା ସରକାର ଦରକାର, ଆମ ଆଦମୀ ପାର୍ଟି ଦରକାର। ଆମେ ନେତୃତ୍ୱ ନେବୁ, କାମ କରିବୁ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ସମସ୍ତ ଜିଲ୍ଲାରେ ଆମ ଆଦମୀ ପାର୍ଟି ସକ୍ରିୟ ଭାବରେ କାମ କରୁଛି। ସମସ୍ତେ ତନ ମନ ଧନ ଦେଇକି କାମ କରୁଛନ୍ତି, ଯେହେତୁ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ପରିବର୍ତ୍ତନ ଦରକାର। ବିଜେଡ଼ି ସରକାରକୁ ଶାସନରୁ ହଟେଇକି କିଭଳି ଭାବରେ ଆମ ଆଦମୀ ପାର୍ଟିକୁ ଆମେ ଗାଦିରେ ବସେଇବୁ, ସେଇ ଦିଗରେ ଓଡ଼ିଶାବାସୀ ମଧ୍ୟ ସବୁବେଳେ ଚେଷ୍ଟିତ ଅଛନ୍ତି। ସେଟା ତ ଦଳ ନିଷ୍ପତ୍ତି ନେବ। ସମୟ ଆସିଲା ପରେ ଆପଣମାନଙ୍କୁ ଆମେ ସୂଚନା ଦେବୁ।
ମୋର ନାଁ ମୋତିଲାଲ ହଂସ, ଚନ୍ଦାହାଣ୍ଡି ବ୍ଲକ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଉ ବର୍ତ୍ତମାନ ଆମ ଆଦମୀର ମୁଁ ଗୋଟେ ଆବାହକ ରୂପେ ମୋର ବ୍ଲକର, ମୋର ବିଧାନସଭାର, ଏ ଜିଲ୍ଲାର ମୁଁ ସଂଗଠନ ଆରମ୍ଭ କରିଛି। ଆଜି 4 ମାସ ହେବ ପୁଣି ମୁଁ ଭବାନୀପାଟଣା ଆମ ଆଦମୀ ପାର୍ଟି ଝାଡ଼ୁ ଚିହ୍ନରେ ଏବଂ ଦିଲ୍ଲୀରୁ ଯେଉଁ ପର୍ଯ୍ୟବେକ୍ଷକ ଆସିଥିଲେ, ଓଡ଼ିଶା ପର୍ଯ୍ୟବେକ୍ଷକ ଆସିଥିଲେ, ଆମ ଗହଣରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଥିଲେ ଏବଂ ଏ ଜିଲ୍ଲାର ଅବଜର୍ଭର କୃତିବାସ ମୁଣ୍ଡ ମହୋଦୟ ଉପସ୍ଥିତ ଥିଲେ। ସେଇ ଗହଣରେ ମୁଁ ଆମ ଆଦମୀ ପାର୍ଟିରେ ସାମିଲ ହେଇକିନା ଆଜି 4 ମାସ ହେବ 10ଟା ବ୍ଲକକୁ ମୁଁ ବୁଲଉଛି, ସଭ୍ୟ ସଂଗଠନ କରୁଛି। ବୁଥ କମିଟିଠୁ ଆରମ୍ଭ କରି ପଞ୍ଚାୟତ କମିଟି, ବ୍ଲକ କମିଟି, ଜିଲ୍ଲା କମିଟି ନେତୃତ୍ୱ ଆମେ ନେଇଛୁ। ସୁଦୃଢ଼ ଭାବେ ଆମେ ସଂଗଠନ ଆରମ୍ଭ ଚାଲିଛି। ନବରଙ୍ଗପୁର ଜିଲ୍ଲାରେ କମ୍ ସେ କମ୍ 20,000 କର୍ମୀ ଆମେ ସଂଗଠନ କଲୁଣି। ଏଇ ନବରଙ୍ଗପୁର ଲୋକସଭାରେ 13 ଲକ୍ଷ ଭୋଟ ଅଛି। ମାଲକାନଗିରି କୋଟପାଟଠୁ ଆରମ୍ଭ କରି ରାୟଗଡ଼, ଚନ୍ଦ୍ରାହାଣ୍ଡି ପର୍ଯ୍ୟନ୍ତ ଏଠି 21ଟା ବ୍ଲକକୁ ନେଇକିନା ଗୋଟେ ଲୋକସଭା ତିଆରି ହେଇପାରିଛି। ଲୋକସଭା ସିଟ୍ ଆମେ 2024 ମସିହାରେ ଆମର ହିଁ ଏମପି ହେବ ଏବଂ ଚାରିଟା ବିଧାନସଭାରେ ଆମର ହିଁ ଏମଏଲଏ ହେବ। ଇ ବିଜେଡି ଦୁର୍ନୀତି ସରକାର ରାଉରକେଲାକୁ କାଉରକେଲା ବୋଲୁଛି। ମୂର୍ଖ ମୂର୍ଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ବାଦ ଦିଆଯିବ। ଆମର ହିଁ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାରେ, ଆମର ଲୋକ ଏମଏଲଏ ହେବେ, ଆମର ଲୋକ ଏମପି ନେବେ। 147 ସିଟ୍ ସବୁ ଜାଗାରେ ଆମେ ଏମଏଲଏ ହେବୁ, ଆମର ସରକାର ହେବ ଓଡ଼ିଶା। କାହିଁକି ନା ଇ ଅଞ୍ଚଳର ଚାଷୀମାନେ ମେରୁଦଣ୍ଡ ଭାଙ୍ଗିଗଲାଣି, ଋଣ ଛାଡ଼ ହେବ, ବେକାର ସମସ୍ୟା ଦୂରୀକରଣ ହେବ, ବେକାର ଯୁବକମାନଙ୍କୁ ଚାକିରି ଦିଆଯିବ, ଋଣ ପ୍ରଦାନ କରାଯିବ 10 ଲକ୍ଷ ପର୍ଯ୍ୟନ୍ତ, ଇ କରେଣ୍ଟ ବିଲ୍ ଛାଡ଼ କରାଯିବ, ଚାଷ ଋଣ ଛାଡ଼ କରାଯିବ, ମା ମାନଙ୍କୁ ସମ୍ମାନ ଦିଆଯିବ। ସମସ୍ତ ପରିବାରକୁ କେଜରିୱାଲ ସରକାର ଆସିଲେ 1000 ଟଙ୍କା ପେନସନ ଦିଆଯିବ, 5 କିଲୋ ଚାଉଳ ବଦଳରେ 10 କିଲୋ ଚାଉଳ ଦିଆଯିବ, ଚିନି 5 କିଲୋ ଦିଆଯିବ, ତେଲ 1 ଲିଟର ଦିଆଯିବ, ଚଣା ଡାଲି ଫ୍ରିରେ ଦିଆଯିବ। ଆଜି ଯେତେ ଚିନି ଆସୁଛି ଓଡ଼ିଶାରେ ଭାରତ ସରକାରର ସ୍କିମ୍, ତାକୁ ନବୀନ ସରକାର, ରମେଶ ଚନ୍ଦ୍ର ମାଝୀ, ପ୍ରକାଶ ଚନ୍ଦ୍ର ମାଝୀ, ମନୋହର ଅନ୍ଧାରୀ, ସଦାଶିବ ନାୟକ ପ୍ରଧାନୀ, ଇ ଯୋଉ ଏମଏଲଏ ମନ୍ତ୍ରୀ ଅଛନ୍ତି ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲାରେ।
ମୁଁ ସୁଶାନ୍ତ କୁମାର ପାଗଲ, ନବରଙ୍ଗପୁର ଜିଲ୍ଲା ଆମ ଆଦମୀ ପାର୍ଟିର ସଭାପତି ରୂପେ ଦାୟିତ୍ୱ ତୁଲାଉଛି। ଆଜି ଆମେ ନବରଙ୍ଗପୁରରେ ବିଧାନସଭା ସ୍ତରୀୟ ଏକ କାର୍ଯକର୍ତ୍ତା ସମ୍ମିଳନୀ ଆୟୋଜନ କରିଥିଲୁ। ତା ସହ ଆମର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ପାଳିତ କରାଯାଉଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ସହିତ ଦେଖା କରିବାର କିଛି ଆୟୋଜନ ଅଛି। ଦେଖା କରିବା ସହିତ ଆମେ କିଛି ଫଳମୂଳ କିଛି ମଧ୍ୟ ବିତରଣ କରିବାର ପ୍ରୋଗ୍ରାମ ରଖିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.